ରାଜଘାଟ ସୁବର୍ଣ୍ଣରେଖା ରେଳପୋଲରେ ଝୁଲି ରହିଛି ଯୁବକଙ୍କ ମୃତଦେହ। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ରାଜଘାଟ ରେଳପୋଲରେ ଜଣେ ଯୁବକ ଫାଶୀ ଦେଇ ଓହଳି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଗତକାଲି ଅପରାହ୍ନ ସମୟରେ ରାଜଘାଟ ରେଳପୋଲ ଡାଉନ୍ ଲାଇନ୍ରେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ତେବେ ମୃତଦେହଟି ରେଳପୋଲର ମଧ୍ୟଭାଗରେ ବିପଦସଂକୁଳ ଅବସ୍ଥାରେ ରହିଛି ଏବଂ ରାତି ହୋଇଥିବାରୁ ଶବ ଉଦ୍ଧାର କଠିନ ମଧ୍ୟ ହୋଇପଡ଼ିଥିଲା। ଦୁର୍ଘଟଣା ସ୍ଥାନରେ ଦୁଇଟି ଆଧାର କାର୍ଡ, ଗୋଟିଏ ଭୋଟର କାର୍ଡ ପଡ଼ିଥିବା ବେଳେ ମୃତକ ଜଣକ ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ପଞ୍ଚାୟତ ଗଡ଼ମୁହଁ ଗାଁର ପୁଚୁ କିସ୍କୁ ବୋଲି ପ୍ରମାଣପତ୍ରରୁ ଅନୁମାନ କରାଯାଉଛି, ଯାହାଙ୍କ ବୟସ 30 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ଘନ ଅନ୍ଧାର ଯୋଗୁଁ ଶବ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନାହିଁ। ଆଜି ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।